ପ୍ରଦୀପ କୁମାର ଜେନାମଣି।
କହିବେ କି ଆଜି କେଉଁଠି, କେଉଁ ବ୍ଲକର କେଉଁ ସେବା ସମିତି ଧାନ ମଣ୍ଡି ଉଦ୍ଘାଟନ, କେଉଁ କେଉଁମାନେ ସବୁ ଉପସ୍ଥିତ ଥିଲେ?
ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ସେବା ସମବାୟ ସମିତି ଏବଂ ଏଠାରେ ଆଜି ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଛି। ପ୍ରଥମ ବର୍ଷ ପ୍ରଥମ କରି ଆଜି ଆମର ମଣ୍ଡି ଉଦ୍ଘାଟନ କରାଯାଇଛି। ସମସ୍ତ ଆମର ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଏବଂ ସଭାପତି, ଆମର ସୋସାଇଟିର ସଭାପତି ଏବଂ ଆମର ବୋର୍ଡ଼ ମେମ୍ବର, ଅନ୍ୟାନ୍ୟ ପୁରୁଖା ଚାଷୀ ଏବଂ ସମସ୍ତ ଏଠି ଉପସ୍ଥିତରେ ଆଜି ମଣ୍ଡି ଉଦ୍ଘାଟନ କରାଗଲା। ଚାଷୀ କିପରି ଧାନ ତା'ର ସୁରୁଖୁରୁରେ ଧାନ ଦେବ ଏବଂ ମଣ୍ଡି ସାହାଯ୍ୟରେ ସରକାର ଯେଉଁ ନୀତି ନିୟମ କରିଛନ୍ତି, ସେଇ ନିୟମ ଅନୁଯାୟୀ ଆମର ଧାନ ଦିଆଯିବ। କଟିଂ ସଟିଂ ଯେଉଁ ବ୍ୟବସ୍ଥା ଅଛି, ସେଥିପାଇଁ ଅବଶ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ସେ ଦ୍ୱନ୍ଦ୍ୱଟାକୁ ବହୁତ ଶୀଘ୍ର ଆମର ତୁଟିବାକୁ ଯାଉଛି, ହେଲେ ଆମର ଚାଷୀ ଉପକୃତ ହେବ। ପୂର୍ବ ବର୍ଷ ଯେଉଁ ଧାନ ଦିଆଯାଇଥିଲା, ଧାନ ଖରାପ ହେଇଥିଲା, ଏ ପାଖ ମିଲ୍ ଧାନ ନେଲା ନାହିଁ, ସେଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ଚାଷୀ ହେଇଛନ୍ତି। ଆଜି ସେ ଅସୁବିଧା ଯେପରି ନ ହେବ, ସମସ୍ତେ ଆମେ ଚେଷ୍ଟିତ ଅଛୁ।
ଠିକ୍, ଧନ୍ୟବାଦ।
ମୋ ନାଁ ଶ୍ରଦ୍ଧା ପାତ୍ର, ପ୍ରତାପରୁଦ୍ରପୁର ସରପଞ୍ଚ।
ଆଜି କେଉଁ ବ୍ଲକ, କେଉଁ ଜାଗାରେ ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା?
ବାଲିଅନ୍ତା ବ୍ଲକ। ଆଜି ପ୍ରତାପରୁଦ୍ର ପଞ୍ଚାୟତ ଉଦ୍ଘାଟନ, ସୋସାଇଟି ଧାନ ମଣ୍ଡି ଉଦ୍ଘାଟନ ହେଲା। କେମିତି ସୁବିଧାରେ ଆଜି ଧାନ କେମିତି ଆସି ଏଠି ସୋସାଇଟିରେ କେମିତି ସୁବିଧାରେ ନେବେ, ଯୋଗାଣ ବିଭାଗକୁ ମୋର ଅନୁରୋଧ, କେମିତି ସୁବିଧାରେ ତାଙ୍କଠୁ ଧାନ ନେବେ, କେମିତି ଚାଷୀମାନେ କେମିତି ସୁବିଧାରେ ଧାନ ଏଠି ସୁବିଧାରେ ଦେବେ। ମୁଁ ସରପଞ୍ଚ, ପ୍ରତାପରୁଦ୍ର ସରପଞ୍ଚ ଅନୁରୋଧ କରୁଛି ଯେ ଏମିତି ସୁବିଧାରେ କେମିତି ଧାନ ଚାଷୀମାନେ ପାଇପାରିବେ।
ମୁଁ ବିଶ୍ୱନାଥ ପଣ୍ଡା, ପ୍ରତାପରୁଦ୍ରପୁର ସେବା ସମବାୟ ସମିତିର ସମ୍ପାଦକ ଅଛି।
କହିବେ କି ଆଜି ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହେଲା, କେଉଁମାନେ ଉପସ୍ଥିତ ଥିଲେ ଏବଂ ଆପଣଙ୍କ ଅଧୀନରେ କେତେ ଚାଷୀ ଏ ବର୍ଷ ନାମ ପଞ୍ଜୀକରଣ କରିଛନ୍ତି ନା ଏବଂ କେତେ କ'ଣ ଟାର୍ଗେଟ୍ ରହିଛି?
ଆମର ଆଜି ତ ଆମର ନୋମିନି ସରପଞ୍ଚ, ଆମର ବ୍ଲକର ସଭାପତି, ଏ ସମସ୍ତେ ଥାଇକି ଆମର MI ମଧ୍ୟ ଅଛନ୍ତି, ଆମ SRSS ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଆଜି ଅନୁକୂଳ କଲୁ ଏବଂ ଆମର 622 ଜଣଙ୍କର ରେଜିଷ୍ଟ୍ରେସନ୍ କରାଯାଇଛି। ଆଜି 27 ଜଣଙ୍କର ଟୋକନ୍, 2 ତାରିଖ ଟୋକନଟା ଆମେ ଆଜି କିଣୁଛୁ। 27 ଜଣଙ୍କ ମଧ୍ୟରୁ ଆଜି 5 6 ଜଣ ଯେଉଁମାନେ ଅନୁକୂଳ କରିଛୁ, ସେମାନେ ପ୍ରିପେୟାର କରିନାହାନ୍ତି, ଆଜି 5 6 ଜଣଙ୍କର କିଣୁଛୁ।
କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କ'ଣ, ଆମେ ଚାଷୀଙ୍କର ଯେତେ ପ୍ରକାର ସବୁ ସୁବିଧା ସେଥିପାଇଁ ପଦକ୍ଷେପ ନେବୁ। କୌଣସି ଚାଷୀକି ଯେମିତି ଅସୁବିଧାର ସମ୍ମୁଖୀନ ହେବାକୁ ଦେବୁନି।
କେଉଁ କେଉଁ ପଞ୍ଚାୟତ ଏଠି ଅନ୍ତର୍ଭୁକ୍ତ ଅଛନ୍ତି?
ଏଠି ପ୍ରତାପରୁଦ୍ରପୁର ସମ୍ପୂର୍ଣ୍ଣ ଏବଂ ଜୟଦେବପୁର ଆଂଶିକ। 4000 କୁଇଣ୍ଟାଲ କିଣିବାକୁ ଅଛି। ଆଜି ପ୍ରଥମ କରି ଅନୁକୂଳ କରୁଛୁ।
କାଟି।